ପତ୍ନୀ ଯଦି ଶ୍ରୀହୀନା ହେଇଯାଏ, ପତି ରୋଜଗାର କରିପାରିବେ ନାହିଁ। ଆଉ ଯଦି ପତ୍ନୀ ପତିଙ୍କର ସେବା ନ କରିପାରିବେ, ତାଙ୍କ ଦାୟିତ୍ୱ ନ ନେଇପାରିବେ, ସେ ରୋଜଗାର ଦେବେ କେମିତି, କରିବେ କେମିତି? ଧର୍ମ ଦେବ ପତ୍ନୀ, ଅର୍ଥ ଦେବ ପତ୍ନୀ, କାମ ଦେବ ପତ୍ନୀ। ଏ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ରହିଲା ପତ୍ନୀଙ୍କ ପାଖରେ, ଅର୍ଥ ରହିଲା ପତ୍ନୀଙ୍କ ପାଖରେ, କାମ ରହିଲା ପତ୍ନୀଙ୍କ ପାଖରେ, ମୋକ୍ଷ ଦେବେ ନାରାୟଣ। ତେଣୁ ଭାର୍ଯ୍ୟାଂ ବ୍ୟାସ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ ଭାର୍ଯ୍ୟାଂ ମୂଳ ତ୍ରିବର୍ଗସ୍ୟ, ତିନିଟା ବର୍ଗ ଦେବେ ଭାର୍ଯ୍ୟା ବା ପତ୍ନୀ, ଚତୁର୍ଥ ବର୍ଗ ମୋକ୍ଷ ଦେବେ ନାରାୟଣ। ତେଣୁ ଭାର୍ଯ୍ୟା ବିନା ସଂସାର ସ୍ଥିତି ନାହିଁ। ଆଉ ଭାର୍ଯ୍ୟା କହୁଛନ୍ତି ଯେ ପତି ବିନା ପତ୍ନୀର ଗତି ନାହିଁ। ସନାତନ ଧର୍ମକୁ ଏ ଯତ୍ର ମେ ନିୟତେ ଭର୍ତ୍ତା ସ୍ୱୟଂ ବା ଯତ୍ର ଗଚ୍ଛତି ମୟା ଚ ତତ୍ର ଗନ୍ତବ୍ୟ ଏଷ ଧର୍ମ ସନାତନ। ନିଜ ଇଚ୍ଛାରେ ସ୍ୱାମୀ ଯୁଆଡ଼େ ଯାଆନ୍ତୁ ବା ଦୈବର ଇଚ୍ଛାରେ ଯୁଆଡ଼େ ଯାଆନ୍ତୁ, ତାଙ୍କର ପଦାଙ୍କ ଅନୁସରଣ କରିବା ପତ୍ନୀର କର୍ତ୍ତବ୍ୟ। ତାହେଲେ ମୁଁ କେମିତି ଆପଣଙ୍କୁ ଛାଡ଼ି ଚାଲିଯିବି? ଯେତେବେଳେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ମଣ୍ଡନ ମିଶ୍ରଙ୍କର ଶୁଆ ବି ବେଦ ପାଠ କରୁଛି। ମଣ୍ଡନ ମିଶ୍ରଙ୍କ ସହିତ ଜ୍ଞାନ ଆଲୋଚନା କରାଗଲା, ସର୍ତ୍ତ ରଖାଗଲା, ଯିଏ ବିଦ୍ୟାରେ ପରାସ୍ତ ହେବ ଚଷୁ କୁଣ୍ଡା ଗଦାରେ ନିଆଁ ଲାଗିବ, ସେ ଆତ୍ମାହୁତି ଦେବେ। ମଣ୍ଡନ ମିଶ୍ର ହାରିଗଲେ। ତାଙ୍କର ପତ୍ନୀ ଭାରତୀ ଦେବୀ, ସରସ୍ୱତୀଙ୍କର ସାକ୍ଷାତ ଅବତାର ଯିଏ, କହିଲେ ମୋ ସ୍ୱାମୀ ହାରି ନାହାନ୍ତି, ଯେପର୍ଯ୍ୟନ୍ତ ମୁଁ ହାରିନି ମୋ ସ୍ୱାମୀ ହାରିଲେ କେଉଁଠି? ମୁଁ ପୁରା ତାଙ୍କର ଅର୍ଦ୍ଧ ଅଙ୍ଗ, ମୋତେ ପରାସ୍ତ କରନ୍ତୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମଣ୍ଡନ ମିଶ୍ରଙ୍କର ପତ୍ନୀଙ୍କର ଯୁକ୍ତି ଚାଲିଲା। ପଚାରିଲେ ଚୁମ୍ବନ କେତେ ପ୍ରକାର, ଆଲିଙ୍ଗନ କେତେ ପ୍ରକାର, ରତି କେତେ ପ୍ରକାର? ଶଙ୍କରାଚାର୍ଯ୍ୟ କହିଲେ ମା, କୌଣସି ମାତା ତା ପୁତ୍ରକୁ କ'ଣ ଏଇ ପ୍ରଶ୍ନ ପଚାରିପାରେ? ଭାରତୀ ଦେବୀ କହିଲେ କେତେଟା ଜାଗାରେ ବୟସ ମାତା ପୁତ୍ରର ସମ୍ବନ୍ଧ ଦେଖାଯାଏ ନାହିଁ। ରାଜଦରବାରରେ ମାତା ପୁତ୍ରର ସମ୍ବନ୍ଧ ବୟସ ଦେଖାଯାଏ ନାହିଁ। ଯୁକ୍ତି ସମୟରେ ଜ୍ଞାନ ଆଲୋଚନାରେ ମାତା ପୁତ୍ରର ସମ୍ବନ୍ଧ ସମ୍ପର୍କ ଦେଖାଯାଏ ନାହିଁ। କୁହନ୍ତୁ ଆପଣ। ଶଙ୍କରାଚାର୍ଯ୍ୟ କହିଲେ ମୋତେ ସମୟ ଦରକାର। ଆସିଲେ, ଯୋଗ ବଳରେ ରାଜାଙ୍କର ମୃତ ଶରୀରରେ ପ୍ରବେଶ କଲେ, ରାଣୀଙ୍କ ସହିତ ସଂସର୍ଗ କଲେ, ଜାଣିଲେ ଚୁମ୍ବନ କ'ଣ, ଆଲିଙ୍ଗନ କ'ଣ, ରତି କ'ଣ। ତାପରେ ଗଲେ ସିଏ ମୋହ ମୁଦ୍ଗର ତାଙ୍କ ଶିଷ୍ୟମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ କହିଦେଲେ, ଏଇ ସମୟରେ ତମେ ସ୍ତୁତି ପଢ଼ିବ, ମୁଁ ଫେରିକିରି ଆସିବି, ମୋର ଆତ୍ମାକୁ ଶରୀରରୁ ବାହାର କରି ଆଣିବି। ତାପରେ ଯେଉଁ ସ୍ତୁତି ହେଲା ମୋହ ମୁଦ୍ଗର, ଶଙ୍କରଙ୍କର ମୋହକୁ ଖଣ୍ଡନ କରିବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ପତ୍ନୀ ପରାସ୍ତ ହେଇନାହାନ୍ତି, ପତି ପରାସ୍ତ ହେଲେ କେଉଁଠି? ଯେଉଁଠି ସ୍ୱାମୀ ନାହାନ୍ତି ସ୍ତ୍ରୀ ରହିଲେ କେଉଁଠି? ଯେଉଁଠି ପତ୍ନୀ ବଞ୍ଚିଛି ସେଠୁ ସ୍ୱାମୀ ମରିବେ କେମିତି? ତେଣୁ ଆପଣ ମରିପାରିବେନି। ଯଦି ମରିବା ସାଙ୍ଗ ହେଇକିରି ମରିବା, ଯଦି ବଞ୍ଚିବା ସାଙ୍ଗ ହେଇକିରି ମରିବା।